ସାଙ୍ଗରେ କାଇଁ ଏମିତି ହଉଛି ମା ବୃନ୍ଦାବତୀ? ମୋ ଚୁଡ଼ି, ମୋ ଶଙ୍ଖା ସିନ୍ଦୁର ବଜ୍ର କର ମା। ଆଜି ତ ଚନ୍ଦନ ଚା ନ ପିଇକି ଅଫିସ ପଳେଇଛନ୍ତି। ତାଙ୍କ କିଡନୀରେ ଯଦି ହାର୍ଟ ଆଟାକ୍ ଆସିବ, ତାହେଲେ ମୋ ଶଙ୍ଖା ସିନ୍ଦୁରର କଣ ହବ ମା? ହେଲେ ଏବେ ମୁଁ କଣ କରିବି? ଚନ୍ଦନ ତ ମୋତେ ରାଣ ଦେଇଛନ୍ତି, ଯୋଉ ପର୍ଯ୍ୟନ୍ତ ମୁଁ ମୋର ଅଷ୍ଟମ ପାସ୍ ନ କରିଛି, ମୁଁ ଚନ୍ଦନଙ୍କ ଅଫିସ ଯାଇପାରିବିନି ବୋଲି। ହେ ଭଗବାନ, ମା ବୃନ୍ଦାବତୀ, ତମେ ଯେମିତି ବି ହେଲେ ଚାର ଗୋଟେ କଣ ଗୋଟେ ବନ୍ଦୋବସ୍ତ କର ମା। ହେ ମା, ହେ ମା, ମୁଁ ଯାଉଛି ଏବେ ଦୌଡ଼ି ଦୌଡ଼ି ଯାଇ ଚନ୍ଦନଙ୍କ ଅଫିସରେ ଚନ୍ଦନକୁ ଚା ଦେଇ ଆସିବି।
ରହିଯା ତୁଳସୀ। ରହିଯା। ନାଇଁ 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 ତୁଳସୀ, ଚନ୍ଦନ ଖାଲି ମୋର। ମୁଁ ଜାଣି ଶୁଣି ଆଜି ଚନ୍ଦନକୁ ଚାହା ପିଏଇବାକୁ ଭୁଲେଇ ଦେଇଥିଲି। କାହିଁକି ଜାଣିଛୁ? କାହିଁକିନା ମୁଁ ଜାଣିଥିଲି ଯେ ତୁ ଯୋଉ ପର୍ଯ୍ୟନ୍ତ ଅଷ୍ଟମ ଶ୍ରେଣୀ ପାସ୍ ନ କରିଛୁ, ସେ ପର୍ଯ୍ୟନ୍ତ ତୁ ଚନ୍ଦନଙ୍କର ଅଫିସକୁ ଯାଇପାରିବୁନି। ଆଉ ଆଜି ଯଦି ତୁ ଅଫିସ ଯିବାକୁ ବାହାରୁ, ତାହେଲେ ବି ତୁ ଯାଇପାରିବୁନି, କାହିଁକି ନା ଚନ୍ଦନଙ୍କ ଅଫିସରେ ସିକ୍ୟୁରିଟି ଲେଭେଲକୁ ମୁଁ ଟାଇଟ୍ କରିଦେଇଛି ଆଉ ରାସ୍ତାର ଟ୍ରାଫିକ୍ ବି ଜାମ୍ କରିଦେଇଛି। ଆଉ ସିଢ଼ିରୁ ତୁ ତଳକୁ ଯିବୁ ମାନେ ତେଲ ପକେଇ ଦେଇଛି। ତୁ ପଡ଼ିକି ମରିବା ତ ନିଶ୍ଚିନ୍ତ। ତୁଳସୀ, ତୁ ଏ ଲିସା ହାତରୁ କୁଆଡ଼େ ବି ବଞ୍ଚିକି ଯାଇପାରିବୁନି, କାହିଁକି ନା ଚନ୍ଦନ ଖାଲି ମୋର, ଖାଲି ମୋର, ଖାଲି ମୋର।
ନାଇଁ ଲିସା ନାନୀ, ତମେ ଏମିତି କୁହନି, ତମେ ଏମିତି କୁହନି ଲିସା ନାନୀ। ମୁଁ ଚନ୍ଦନ ବାବୁଙ୍କୁ ଛାଡ଼ିଲେ କେମିତି ବଞ୍ଚିବି ଲିସା ନାନୀ? ଓଢ଼ଣା ଖସିଗଲା ମୋର। ଲିସା ନାନୀ, ପ୍ଲିଜ୍ ତମେ ମୋ ଚନ୍ଦନକୁ ଛାଡ଼ିଦିଅ ପ୍ଲିଜ୍। ତମେ ବି ତ ଚନ୍ଦନକୁ ଭଲ ପାଅ ନା? ତମେ ବି ତ ଚନ୍ଦନକୁ ସେତିକି ହିଁ ଭଲ ପାଅ ଯେତିକି ମୁଁ ତାଙ୍କୁ ଭଲ ପାଏ। ତାହେଲେ ଆଜି ଗୋଟେ ଦିନ ଚନ୍ଦନକୁ ମତେ ନିଜ ହାତରେ ଚା ପିଆଇବାକୁ ଦିଅ ପ୍ଲିଜ୍। ଓଢ଼ଣା। ଚନ୍ଦନ ବାବୁ, ଚନ୍ଦନ ବାବୁ, ଆପଣ ଆସିଗଲେ ନା ଚନ୍ଦନ ବାବୁ? ଏବେ ମୁଁ ନିଜ ହାତରେ ଆପଣଙ୍କୁ ଆପଣଙ୍କ କୋଳରେ ବସିକି ଚା ପିଏଇ ଦେବି ଚନ୍ଦନ ବାବୁ, ଦେବି ଚନ୍ଦନ ବାବୁ, ଚନ୍ଦନ ବାବୁ। ମୁଁ ଭାବିଥିଲି ତ, ନାଇଁ ନାଇଁ, ମୁଁ ଏମିତି ଭାବି ବି ପାରିବିନି ଚନ୍ଦନ ବାବୁ। ମୁଁ ଆପଣଙ୍କୁ କହିପାରିବିନି ଯେ ମୁଁ କେତେ ଖୁସି। ଆସନ୍ତୁ, ଟିକେ ଦର୍ପଣ ଆଗରେ ରୋମାନ୍ସ କରିଦେବା।